ସରକାରଙ୍କ କଡ଼ା ତାଗିଦ ସତ୍ତ୍ବେ ଆଜି ବି କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ରାଜସ୍ବ ଅମଲା କର୍ମଚାରୀ। ସରକାର ବାରମ୍ବାର ଆଲୋଚନା ପରେ ଦାବି ଶୁଣୁନାହାନ୍ତି। ଅପରପକ୍ଷେ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଦାବି ନେଇ ରାଜସ୍ବ ଅମଲା ସଂଘର 30 ଜିଲ୍ଲାର 10,000ରୁ ଅଧିକ କର୍ମଚାରୀ 3 ଦିନ ହେବ ସମୂହ ଛୁଟିରେ ଯାଇଛନ୍ତି। ଗତ ଜୁଲାଇ 7 ତାରିଖରେ ଅମଲା କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ପରେ ସରକାରଙ୍କ ସହ ଆଲୋଚନା ପରେ ଦାବି ପୂରଣ ଆଶାରେ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ତେବେ ଏହାରି ଭିତରେ ସରକାର କୌଣସି ପ୍ରତିଶ୍ରୁତି ପାଳନ ନ କରିବାରୁ ସମସ୍ତେ ସମୂହ ଛୁଟିରେ ଯାଇଥିବା ସୂଚନା ଆସୁଛି। ଅମଲା ସଂଘର କଲମ ଛାଡ଼ ଆନ୍ଦୋଳନ ଜାରି ରହିଛି। ଜିଦରେ_ଅଟଳ ରହିଛନ୍ତି ରାଜସ୍ବ ଅମଲା ସଂଘର କର୍ମଚାରୀ। ତେବେ ସରକାରଙ୍କ କଡ଼ା ତାଗିଦ ସତ୍ତ୍ବେ ଆଜି ବି କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି ରାଜସ୍ବ ଅମଲା କର୍ମଚାରୀ। 3 ଦିନ ହେବ ସମୂହ ଛୁଟିରେ ଯାଇଛନ୍ତି। ତେବେ ସରକାର କୌଣସି ପ୍ରତିଶ୍ରୁତି ନ କରିବାରୁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ କଟକରୁ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ନିଜ ଜିଦ୍ରେ ଅଟଳ ରହିଛନ୍ତି ରାଜସ୍ବ ଅମଲା ସଂଘ। ଆଜିର ଦିନରେ ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ଶୁଭଶ୍ରୀ, ଏଠି ଜିଦ୍ର କଥା ନାହିଁ, ଏଠି ହେଉଛି ସେମାନଙ୍କର ନ୍ୟାଯ୍ୟ ଦାବି ଯାହା ସେମାନେ କହୁଛନ୍ତି। ଏ କଥା ନେଇକି ସେମାନେ ମାସ ମାସ ଧରି ସରକାରଙ୍କ ପାଖକୁ ଯାଇଛନ୍ତି, ଆଲୋଚନା କରିଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି, ମାସେ ମଧ୍ୟ ସମୟ ନେଇଥିଲେ ସରକାର, ତାକୁ ମଧ୍ୟ ଝିଲିଛନ୍ତି। କିନ୍ତୁ ସବୁ ଯେତେବେଳେ ବିଫଳ ହେଲା, ସେମାନେ 3-4 ଦିନ ତଳେ ଏଇ ଜାଗାରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଯଦି ସାରା ରାଜ୍ୟ କଥା କହିବି ତାହେଲେ 10,000 ଅମଲା କର୍ମଚାରୀ ଏଇଭଳିଆ ଆନ୍ଦୋଳନରେ ବସିଛନ୍ତି। କଟକ ଜିଲ୍ଲାରେ 600 ଆନ୍ଦୋଳନକାରୀ ସେମାନେ 4 ଦିନ ହେଲାଣି ଏଭଳି ଅବସ୍ଥା। ଅଫିସ ଭିତରର ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ପରେ ଯେତେବେଳେ ଦେଖିବେ ଜାଣିବେ, ଖାଲି ଟେବୁଲ ଗୁଡ଼ିକ ରହିଛି, ଫାଇଲ ଗୁଡ଼ିକ ରହିଛି, ଟିକେ କେହି ହଲୁନାହାନ୍ତି, ଲୋକ କେହି ଦେଖା ନାହାନ୍ତି। କାହିଁକି ବସିଛନ୍ତି ସିଧାସଳଖ କଥା ହେବା। ଭାଇନା, 3-4 ଦିନ ହେଲାଣି ଆନ୍ଦୋଳନ ଚାଲିଛି, ସରକାର ବି ନାଲି ଆଖି ଦେଖେଇ ସାରିଲେଣି, ସବୁ କାଗଜପତ୍ରରେ ଆପଣ ଡିସକଣ୍ଟିନ୍ୟୁ ହେବେ ବୋଲି ଧମକ ଦେଲେଣି। କ'ଣ ଆକ୍ଚୁଆଲି ଦାବି?
ଆମର ମୁଖ୍ୟତଃ ମୌଳିକ ଦାବି ହେଲା, ପ୍ରଥମ ଦାବି ହେଲା ଲେବୁଲ୍ 9ରେ ଆମକୁ ଦରମା ପ୍ରଦାନ, ଶିକ୍ଷାଗତ ଯୋଗ୍ୟତା ହାରରେ ପ୍ରଥମେ ଆମର ଦରମା ପ୍ରଦାନ। ସେକେଣ୍ଡଲି ଆମର ରହୁଛି ଗୋଟେ ଗଭର୍ଣ୍ଣମେଣ୍ଟ ରିଷ୍ଟ୍ରକ୍ଚର କରିବାର ଥିଲା, ତ ସେଇଟା ଯେଉଁଟାକି ଦୀର୍ଘ ଦେଢ଼ ବର୍ଷ ହେଲାଣି, ସେ ତାରି ଉପରେ କୌଣସି ପଦକ୍ଷେପ ନେଲେ ନାହିଁ କି କୌଣସି ସୁଫଳ ଆମେ ପାଇଲୁ ନାହିଁ। ଏହି ସମୟରେ ଆମେ ବାର ବାର ସରକାରଙ୍କୁ ଭେଟୁଛୁ। ବିଗତ ଦିନରେ ମଧ୍ୟ ସରକାର ଏଇ ବିଷୟରେ ଆମ ସାଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ଫଳ ପାଇଲୁ ନାହିଁ।
ଆଚ୍ଛା, କ'ଣ ବସିଥିବା ଆମେ ଏମିତି?
ବସିଛୁ ତ ଆଉ କ'ଣ, ସରକାରଙ୍କୁ ତ ଆମେ ଗୁହାରି ଜଣାଉଛୁ, ତ ସରକାର ତା ଉପରେ ଯାହା ପଦକ୍ଷେପ ନେବେ।
ଭାଇନା, ସରକାର ତ ସହୃଦୟତାର ସହିତ ଏପର୍ଯ୍ୟନ୍ତ ବିଚାର କରିନାହାନ୍ତି, ବରଂ ଆପଣମାନଙ୍କୁ ଗୋଟେ ବଢ଼ିଆ ଲେଖା ଦେଇଛନ୍ତି ଯେ କାମକୁ ଆସ, ନହେଲେ ତୁମକୁ କାର୍ଯ୍ୟାନୁଷ୍ଠାନ ହେବ।
ଆମର ରାଜସ୍ୱ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି ସେଥିପାଇଁ ଆମ ରାଜସ୍ୱ ଅମଲା ସଂଘ ମର୍ମାହତ, କିନ୍ତୁ ଏଭଳି ଆମେ ଆଶା କରିନଥିଲୁ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ। ବର୍ତ୍ତମାନ ଆମେ ଯେଉଁ ଇଏ ଆମକୁ ଡରାଣ କରେଇଛନ୍ତି ସେ ପତ୍ର ମାଧ୍ୟମରେ, ଆମର ଡରିବାର ଚାନ୍ସ ନାହିଁ। ରାଜ୍ୟ ସଂଗଠନର ନିଷ୍ପତ୍ତି ଅନୁସାରେ ଆମ ଇଏଟାକୁ ଆନ୍ଦୋଳନଟାକୁ ଆମେ ଜାରି ରଖିବୁ।
ଏ କ'ଣ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ କରୁଛନ୍ତି?
ହଁ, ନିଶ୍ଚିନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବେ କରୁଛୁ। ଯଦି ଦରକାର ପଡ଼େ ମଧ୍ୟ ରାଜରାସ୍ତାକୁ ଓହ୍ଲେଇକି ଆମେ ସମୂହ ବି ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଅଛୁ, ଏଇଥିପାଇଁ ଯେ ଆମର ପେଟପାଟଣା ସରକାର ଜମା ବୁଝୁନାହାନ୍ତି।
ୟା ଭିତରେ ସରକାର କ'ଣ ଆଲୋଚନା କରିନାହାନ୍ତି, ସିଧାସଳଖ ତାଗିଦ ଉପରକୁ ଆସିଗଲେ?
ସରକାର ୟା ପୂର୍ବରୁ ଆମ ସହିତ ଟାଇମ୍ ନେଇକି ଆଲୋଚନା କରିଥିଲେ, କିନ୍ତୁ ଦୀର୍ଘ ଏକ ମାସ ହେଇଗଲା ପଛେ କିନ୍ତୁ ତାର କୌଣସି ସୁଫଳ ମିଳିଲା ନାହିଁ।
ଆଉ କିଛି ସମ୍ଭାବନା ଆପଣଙ୍କର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଦ୍ୱାରା?
ନିଶ୍ଚିନ୍ତ ସମ୍ଭାବନା ରହୁଛି ଯେ ଆମର କିଛି ଫଳପ୍ରଦ ହେବ।
ଶୁଭଶ୍ରୀ, ଯାହା ସେମାନେ ସିଧା ସିଧା କହୁଥିଲେ, ଆନ୍ଦୋଳନରେ ତ ବସିଛନ୍ତି, ଯେଉଁମାନେ ସେମାନଙ୍କର କର୍ମଚାରୀମାନେ ଅଛନ୍ତି ସେମାନଙ୍କ କହିବା କଥା ହେଉଛି ଆମ ଦାବିଗୁଡ଼ିକ ନ୍ୟାଯ୍ୟ ଦାବି, ଦାବିଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କୁ ସେମାନେ ଅନୁରୋଧ କରିଥିଲେ ଏବଂ ସେଥିପାଇଁ କଲମ ଛାଡ଼ ଛଡ଼ା ଅନ୍ୟ ଉପାୟ ସେମାନଙ୍କ ପାଖରେ ନଥିଲା, ବାକି ଉପାୟଗୁଡ଼ିକ ସେମାନେ ଅବଲମ୍ବନ କରିସାରିଲେଣି। ତେଣୁ ଏଭଳି ପରିସ୍ଥିତିରେ ଯଦି ସେମାନେ ସରକାର ତାଙ୍କୁ ଡରାଇବେ, ତାଙ୍କୁ ହଇରାଣ କରିବା ପାଇଁ ତାଗିଦ କରିବେ, ତାହେଲେ ତାଙ୍କ ପାଖରେ ବିକଳ୍ପ ନାହିଁ। ତେଣୁ ଆଲୋଚନାର ବାଟ ଏବେ ଖୋଲା ଅଛି। ସେମାନଙ୍କ କହିବା କଥା ହେଉଛି।
ସରକାର ଏବେ ମଧ୍ୟ ତାଙ୍କ ସହିତ ଆଲୋଚନା କରନ୍ତୁ, ଦାବିଗୁଡ଼ିକ ପ୍ରତି ସମର୍ଥନ ଦିଅନ୍ତୁ, ତାହେଲେ ଯାଇକି ସେମାନେ କାମ କରିବାରେ କିଛି ଅସୁବିଧା ନାହିଁ। ଲୋକ ହଇରାଣ ହୁଅନ୍ତୁ ଏ କଥା ସେମାନେ ଚାହୁଁନାହାନ୍ତି। ଅମଲା ସଂଘ ବର୍ଷ ତମାମ ଲୋକଙ୍କ କାମରେ ଅଛି। ଏଇ 4 ଦିନ 5 ଦିନ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେମାନେ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ସହୃଦୟତାର ସହିତ ବିଚାର କରୁଛନ୍ତି ଯେ ଯେଉଁଦିନ ସରକାର ତାଙ୍କ କଥା ବିଚାର କରିବେ, ସେଦିନ ନିଶ୍ଚିତ ଭାବରେ ସେମାନେ କାମକୁ ଓହ୍ଲାଇ ଯିବେ। କିନ୍ତୁ ସରକାର ନାଲି ଆଖି ଦେଖାଇଲେ ଅମଲା ସଂଘ ଡରିବନି ବୋଲି ସ୍ପଷ୍ଟ ସ୍ପଷ୍ଟ ସେମାନେ କହୁଛନ୍ତି।
ଠିକ ଅଛି ଅଜୟ, 30 ଜିଲ୍ଲାରୁ ପାଖାପାଖି 10,000 ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ବସିଛନ୍ତି। ପ୍ରତିକ୍ରିୟା ଶୁଣୁଥିଲୁ, ଯଦି ସରକାର ଆଲୋଚନା କରିବା ପାଇଁ ରାଜି ତାହେଲେ ସେମାନେ ଆନ୍ଦୋଳନରୁ ହଟିବେ, ନଚେତ୍ ପୁଣି ଏମିତି ଆନ୍ଦୋଳନ ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଅଜୟ।